କଥାକାର ଅଡ଼ିଓ ବୁକ୍ସର 169ତମ ପ୍ରସ୍ତୁତି ଡକ୍ଟର ଯଶୋଧାରା ମିଶ୍ରଙ୍କ ଲିଖିତ କାହାଣୀ ପ୍ରତିବିମ୍ବ। ଯଶୋଧାରା ମିଶ୍ରଙ୍କର ଜନ୍ମ 1951 ମସିହାରେ ସମ୍ବଲପୁର ସହରରେ। ସେ ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଭୁବନେଶ୍ୱର ବେହେରାଙ୍କର ସୁକନ୍ୟା। ରେଭେନ୍ସା କଲେଜ ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସେ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ଇଂରାଜୀ ସାହିତ୍ୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ। ଯଶୋଧାରା ଜଣେ ଔପନ୍ୟାସିକା, କବି, ଗାଳ୍ପିକା ଓ ଅନୁବାଦିକା। ସେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଲେଖିକା। ତାଙ୍କ ଲେଖାଗୁଡ଼ିକ ବିଭିନ୍ନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ। ତାଙ୍କର କିଛି କାହାଣୀ ହେଲା ଦେଖଣାହାରୀ, ଜହ୍ନରାତି, ରେଖାଚିତ୍ର, ସେତୁବନ୍ଧ, ଦ୍ୱୀପ ଓ ଅନ୍ୟାନ୍ୟ ଗଳ୍ପ ଏବଂ ମୁହଁସଞ୍ଜ। ଯଶୋଧାରାଙ୍କର କିଛି ଉପନ୍ୟାସ ହେଲା ପକ୍ଷୀ ଜନ୍ମ, ଇଷ୍ଟରୂପ, ହାତ ପାପୁଲିରେ ଖରା ଏବଂ ଓଦା ମାଟିରେ ପାଦଚିହ୍ନ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ମୁଖପତ୍ର ଦି ଇଣ୍ଡିଆନ୍ ଲିଟରେଚରର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯଶୋଧାରା ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ, ଝଙ୍କାର ପୁରସ୍କାର ଓ କଥା ପୁରସ୍କାରରେ ଅଳଙ୍କୃତା। ଆଜିର ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ସୁସ୍ମିତାଙ୍କ ସ୍ୱରରେ ଶୁଣିବା ଗଳ୍ପ ପ୍ରତିବିମ୍ବ।
ଦିନେ ଦିନେ ଏମିତି ସକାଳୁ ରେଡ଼ିଓଟା ଅନ୍ କରିଦେଲା ବେଳେ କୋଉ ପୁରୁଣା ଗୀତଟିଏ କାନରେ ପଡ଼ିଲେ ଅକସ୍ମାତ୍ ସବୁକିଛି ଚହଲିଯାଏ। ସଙ୍ଗୀତା ଆଶ୍ଚର୍ଯ୍ୟ ହେଲା ଭାବି ଯେ ଏତେ ନିଜସ୍ୱ ଦାମୀ ସ୍ମୃତିମାନ ଏମିତି ଶସ୍ତା ଖୁଚୁରା ଜିନିଷଗୁଡ଼ାକ ସାଙ୍ଗେ ବି କେମିତି ଲେସି ହୋଇଯାଇଥାନ୍ତି। ପୁରୁଣା ବାକ୍ସ କି ଆଲମାରିର ଖୋପରେ ରହିଯାଇଥିବା ପରି ମଇଳା ଅଳନ୍ଧୁ ଝାଡ଼ୁ ଝାଡ଼ୁ ଟୁପ୍ଟାପ୍ ଖସିପଡ଼ନ୍ତି କୋଉକାଳୁ ସାଇତା ଓ ବିସ୍ମୃତ ରତ୍ନମାନ। ହଠାତ୍ ଅସନା ହାତ ପାପୁଲିରେ ଚକଚକ୍ ହୀରା ଓ ମୁକ୍ତା। ଅସ୍ପଷ୍ଟ ଲିଭି ଲିଭି ଆସୁଥିବା ସ୍ମୃତି ସବୁ ଘସରା ପୁରୁଣା ଛାତି ଭିତରକୁ ଚମକେଇ ଭିଜେଇ ଦିଏ ସଜଳ ଅନୁଭୂତି ହେଇ। ସେଦିନ କିନ୍ତୁ ଆହୁରି ଆଶାତୀତ ଘଟଣାଟିଏ ଘଟିଲା। ମନ ଭିତରେ ସକାଳର ଅନାହୁତ ତରଙ୍ଗମାନ ପୂରା ମିଳେଇ ନଥାଏ। ଖାଇସାରିବା ପରେ ନିଛାଟିଆ ଦିପହରେ ସେ ହାଲୁକା ବିଷାଦ ସ୍ମୃତିର ଅନୁଭୂତି ସଙ୍ଗୀତାକୁ ଶୁଆଇ ଦେଉ ନଥାଏ। ସେ ଶୋଇବା ଘରୁ ଭିତର ବାରଣ୍ଡା, ବହିଥାକରୁ ପୁରୁଣା ଚିଠି ତାଡ଼ା ଘାଣ୍ଟି ସେମିତି ବୁଲୁଥାଏ, ସତେ କି ଆଉ କିଛି ଅନୁଭୂତି ବି ଅଚାନକ ମିଳିଯିବ। ସକାଳୁ ମିଳିଥିବା ଉଦାସିଆ ପୁଲକଟାକୁ ଆଉ କିଛି ବାଟ ଗଡ଼େଇ ନବ। ଆଉ ସତକୁ ସତ ସେତେବେଳକୁ ଡାକବାଲା ଡାକିଲା ବାହାରେ ସଙ୍ଗୀତା ନାଁରେ ଚିଠିଟିଏ। ଛାତିଟା ଧଡ଼କିନି ହେଲା ଉପର ହସ୍ତାକ୍ଷରଟା ଦେଖି। ଏମିତି ଗୋଟେ ମୁଡ୍ରେ ଆଜି ନଥିଲେ ସେ ନିଜ ଆଖିକୁ ବିଶ୍ୱାସ କରିପାରି ନଥାନ୍ତା। ଗତକାଲି ହୁଏତ ସେ ଆଦୌ ଚିହ୍ନି ବି ପାରି ନଥାନ୍ତା ଏଇ ହସ୍ତାକ୍ଷରଟା। ଧୀରେନର ଚିଠି। ଭିତରକୁ ଯାଇ କବାଟ ବନ୍ଦ କରି ସୋଫାରେ ଭଲକରି ଆଉଜି ବସି ଚିଠି ଖୋଲିଲା ସଙ୍ଗୀତା। ତାର ଭୟ ହେଉଥିଲା ଚିଠି ଖୋଲି ସାରିଲା ପରେ ହୁଏତ ଉପରର ହସ୍ତାକ୍ଷର ତାକୁ ଧୋକା ଦେଇଥିବ। ନା। ଇତି ଧୀରେନ। ବହୁ ଉପନ୍ୟାସ ଗଳ୍ପରେ ପଢ଼ିଥିବା ପରି ଚିଠିର ଆରମ୍ଭ। ବହୁଦିନ ପରେ ଅନ୍ୟକୁ ବିବାହ କରି ଯାଇଥିବା ପୁରୁଣା ପ୍ରେମିକାକୁ ଏକଦା ପ୍ରେମିକ ଯେମିତି ଚିଠି ଦେବା କଥା। ଦ୍ୱନ୍ଦ୍ୱ, ଭୟ, ଅନିଶ୍ଚିତତା। ଚିଠି ପାଇ ଆଶ୍ଚର୍ଯ୍ୟ ହେଇଯିବୁ, ଭୁଲ ବୁଝିବୁ ନାହିଁ। ଅନୁରୋଧ, ଚିଠିଟା ଶେଷ ଯାଏଁ ପଢ଼ିବୁ ଇତ୍ୟାଦି। ଭୁଲ ନ ବୁଝିବା ପାଇଁ ଯଥେଷ୍ଟ ହେଲା ଭଳି କିନ୍ତୁ ଚିଠିରେ କୌଣସି ଜାଗାରେ ତା ଉଦ୍ଦେଶ୍ୟରେ ଖୋଲାଖୋଲି ବ୍ୟକ୍ତ କରିନାହିଁ ଧୀରେନ। ବରଂ ଅଦ୍ଭୁତ ଅନୁରୋଧଟିଏ କରିଛି। ସେ ଆସୁଛି ଏଠିକି ସୋମବାର ଦିନ, ସେଇଦିନ ଦ୍ୱିପହରେ ଯଦି ହୁଏ 5 ନମ୍ବର ବଜାର ପାଖରେ ଦେଖା କରିବାକୁ କହିଛି। ସଙ୍ଗୀତା ଚିଠିଟିକୁ କୋଳରେ ଧରି ବସି ରହିଲା। ସେମିତି 4:30 ବାଜିଲା, ତା ସ୍ୱାମୀ ଅଫିସରୁ ଫେରିଲେ। ଗେଟ୍ ପାଖେ ସ୍କୁଟର ରହିବା ଶୁଣି ସେ ଚିଠିଟି ଭାଙ୍ଗି ଯତ୍ନରେ ରଖିଲା। ଆଜି ମାସର ଶେଷ ଶନିବାର ରାତି।
କ୍ଲବରେ ଭେରାଇଟି ଶୋ। ଅଥଚ ସଙ୍ଗୀତା ବିଶେଷ କିଛି ଆଗ୍ରହ ଅନୁଭବ କରୁନି। ଏମିତିକି ବିନୋଦ କହିଲା ପରେ ଯାଇ ତାର ମନେ ପଡ଼ିଲା ଶୋ କଥା। କ୍ଲବରେ ଥିବା ସମୟତକ ସେ ଖାଲି ଭାବୁଥିଲା, ଚିଠି କଥାଟା ବିନୋଦକୁ କହିବା ଠିକ୍ ହେବ କି ନାହିଁ। ସୋମବାରକୁ ଆଉ 2 ଦିନ ବାକି, ଦେଢ଼ ଦିନ କହିଲେ ଠିକ୍ ହେବ। ରାତିରେ ବିଛଣା ଧରିବା ଯାଏଁ ସେ କିଛି ସିଦ୍ଧାନ୍ତ ନେବା କଥା ମନକୁ ଆଣୁନଥାଏ। ସେ ଏକଥା ବିନୋଦକୁ କହିବ କି ନାହିଁ ବା ଚିଠିଟା ଚିରିଦେଲା ପରେ ଧୀରେନକୁ ଦେଖା କରିବାକୁ ଯିବ କି ନାହିଁ। ଚିଠିଟା ଏତେ ସାଧାରଣ ଭାଷା ଓ ଆନ୍ତରିକ ସ୍ୱରରେ ଲେଖାଥିଲେ ବି ତାକୁ କଥାଟା ନିତାନ୍ତ ଗୋଳମାଳିଆ ଲାଗୁଥାଏ। ଏତେ ଦିନ ପରେ କ'ଣ ବା ହେଇପାରେ ଧୀରେନର ଉଦ୍ଦେଶ୍ୟ? ଧୀରେନ ସଙ୍ଗେ ତାର ଶେଷ ଦେଖା ହେଇଥିଲା ସେଇ ବାହାଘର ଦିନାକେତେ ଆଗରୁ। ଘରେ ଜଣେ ଜଣେ କୁଣିଆ ଜମିବା ଆରମ୍ଭ କରି ଦେଇଥାନ୍ତି। କେଉଁ ବାହାନାରେ କେଜାଣି ସେ ଓ ଧୀରେନ ଆସି ତାଙ୍କ ଖୋଲା ଛାତ ଉପରେ ପହଞ୍ଚିଲେ। ସେ ଶାନ୍ତ ନିରୋଳା ଜାଗାଟାରେ ସନ୍ଧ୍ୟା ନଇଁ ଆସୁଥିଲା ବେଳେ ଧୀରେନ ପାଖେ ଠିଆ ହେଲା କ୍ଷଣି ଗୀତାର ପୁରୁଣା ଆଶ୍ୱସ୍ତ ଭାବଟିଏ ଫେରିଆସିଲା ଓ ହଠାତ୍ ତାକୁ ଧୀରେନର ପାଖକୁ ଲାଗିଯାଇ ମନଖୋଲି କାନ୍ଦି ପକାଇବାକୁ ଇଚ୍ଛା ହେଲା। କିନ୍ତୁ ତାକୁ ଚମକେଇ ଦେଇ ଧୀରେନ କହିଲା, ସବୁଦିନ ପାଇଁ ତେବେ ନିରାପତ୍ତାର ବନ୍ଦୋବସ୍ତ ହେଇଗଲା ତୋର, ନୁହେଁ? ଧୀରେନର ସ୍ୱରର ସେ ଦାଢ଼ରେ ଏମିତି କାଠ ପାଲଟିଗଲା ଯେ ପରେ ପରେ ସେ ଆହୁରି ଯାହା ସବୁ କହିଗଲା ସଙ୍ଗୀତା ଭଲ କରି ବୁଝିପାରୁ ନଥିଲା। ସେଇ ଝାପ୍ସା ଅନ୍ଧାରରେ ଧୀରେନର ଅସ୍ପଷ୍ଟ ମୁହଁକୁ ନିରେଖି ଏ ନୂଆ ସ୍ୱରକୁ ସେ ଚିହ୍ନିବାକୁ ଚେଷ୍ଟା କରୁଥିଲା କେବଳ। ତାର ମନେହେଲା ଧୀରେନ ବୋଧହୁଏ ତାର ପ୍ରେମିକା ଗୀତାର ଉପସ୍ଥିତି ସମ୍ପୂର୍ଣ୍ଣ ଭୁଲିଯାଇଛି। କେବଳ କେଉଁ ନାଟକର ଧାରୁଆ ସଂଳାପ ଗୁଡ଼ାଏ ମୁଖସ୍ଥ କରି ବକିଯାଉଛି। ନିଃଶ୍ୱାସଟିଏ ଟାଣିନେଇ ସଙ୍ଗୀତା ନିଜକୁ ରୁଣ୍ଡେଇ ପୁଣ୍ଡେଇ ନେଇଥିଲା ନିଜ ନିଦା କାନ୍ଥ ଭିତରକୁ। ନିଜକୁ ବୁଝାଇବା ଲାଗି ଚାଲିଯିବା ଆଗରୁ ଥରକ ଲାଗି ହେଲେ ଧୀରେନ ପାଖେ କିଛି ସମୟ ପାଇଁ ନିଜେ ହୋଇ ରହିବା ଲାଗି ଆଗ୍ରହ ତାର ସେଇକ୍ଷଣି ମରିଯାଇଥିଲା। ଧୀର ସ୍ୱରରେ ତେଣୁ ସେ କହିଲା, ଚାଲ ତଳକୁ ଯିବା, ଡେରି ହେଲାଣି। ତାର ଏତେ ଗୁଡ଼ାଏ ଅଭିଯୋଗର ଆଦୌ କିଛି ଉତ୍ତର କିମ୍ବା ପ୍ରତିଘାତ ନ ପାଇ ଧୀରେନ ବୋଧହୁଏ ଯିବା ପୂର୍ବରୁ ଆହୁରି ମୁନିଆ କଥା ପଦେ ଖୋଜିଲା ଓ କହିଲା, କିଏ କ'ଣ ଭାବିଦେଲେ ଏବେ ତୋର ଆଉ କ'ଣ କ୍ଷତି ହୋଇଯିବ ଯେ ତୁ ଏତେ ଡରୁଛୁ? ସେଇଦିନ ଧୀରେନକୁ ବାଟେଇ ଦେବାକୁ ଗଲାବେଳେ କିନ୍ତୁ ଧୀରେନ ତା ହାବଭାବରୁ କ'ଣ ଠଉରେଇଲା କେଜାଣି ହଠାତ୍ ଅତି ନରମ, ପ୍ରାୟ ଦୟାର୍ଦ୍ର ଶୁଭୁଥିବା ଗଳାରେ କହିଲା, ଗୀତୁ, ତୁ ଏମିତି ବୟସ୍କ ଦିଶୁଛୁ କାହିଁକି? ବାହା ପୂର୍ବରୁ ତ ଝିଅମାନେ ସୁନ୍ଦର ଦେଖାଯିବା କଥା। ବିଶ୍ୱାସ କର, ଆଜି ତୋ ମୁହଁଟା ଅବିକଳ ତୋ ମାଆଙ୍କ ମୁହଁ ପରି ଦେଖାଯାଉଥାଏ ତୁ ତୁନି ହୋଇ ଛିଡ଼ା ହୋଇଥିଲା ବେଳେ। ଧୀରେନ କହିଥିବା କଥା ସବୁ ଏଯାକେ ତା ମନରେ ବାଜି ଫେରି ଯାଉଥିଲା। ଅଥଚ ହଠାତ୍ ଏଇ ଶେଷ କଥା କେତେପଦ ତା ମନ ଭିତରେ ଚାଇଁ ଚାଇଁ ଗଳିଗଲା। ତାର ମନେ ବି ପଡ଼ିଗଲା ଯେ ଥରେ ତାଙ୍କ ବୟସ୍କା ଅବିବାହିତା କଲେଜ ପ୍ରିନ୍ସିପାଲଙ୍କ କଥା କହୁ କହୁ ଧୀରେନକୁ ସେ କହିଥିଲା, ତାଙ୍କ ମୁହଁଟାରେ ସବୁବେଳେ ଏମିତି ଭୁରକୁଞ୍ଚା ବିରକ୍ତିକର ଭାବଟିଏ ଲେଖି ହୋଇ ରହିଥାଏ କେମିତି କେଜାଣି? ଧୀରେନ ଉତ୍ତର ଦେଲା ଅତି ସହଜ। ଯିଏ ଯେଉଁ ଭାବ ନେଇ ଜୀବନର ଅଧିକାଂଶ ସମୟ ବଞ୍ଚି ରହିବ, ତା ମୁହଁର କ୍ରମେ ସବୁ ପ୍ରକାର ମନର ଅବସ୍ଥାରେ ବି ସେ ଗୋଟିଏ ଭାବର ଛାପ ଲେଖି ହେଇଯିବନି? ଅଧିକାଂଶ ଲୋକଙ୍କ ବୟସ ହୋଇଗଲା ପରେ ଦେଖୁନୁ, ତୋ ମାଆଙ୍କୁ ଦେଖୁନୁ, ସ୍ନେହୀ ମୁହଁଟାଏ ସତ, ହେଲେ ବି କେମିତି ଗୋଟେ ଏକା ରକମର ଜୀବନ ଜୀଇଁ ମପାଚୁପା ବିଷୟରେ ଏକା କଥାମାନ ଦୋହରାଇ କେମିତି ଗୋଟେ ଛାପାମରା ଏକ୍ସପ୍ରେସନ୍। ବେଳେବେଳେ ଅଭିଜ୍ଞ ପରି କଥା କହେ ଧୀରେନ। ସଙ୍ଗୀତା ପରି ସମସ୍ତଙ୍କ କଥା ଶୁଣି ମୁଣ୍ଡ ଭିତରେ ସାଇତି ହଜମ କରିବାକୁ ଚେଷ୍ଟା କରେ ନାହିଁ, ନିଜେ ଚିନ୍ତା କରେ ବି। ଆଜି ପୁଣି ଧୀରେନର ମୁହଁରୁ ଅବିକଳ ତା ମା ପରି ଦିଶୁଥିବା କଥାଟାରେ ଗୋଟେ ଦୁଃଖ ମିଶା ଧକ୍କା ଲାଗିଥିଲା ତା ମନରେ। ତାର କାହିଁକି ମନେହେଲା ବେଶ୍ କିଛିଦିନ ପରେ ତାକୁ କିଏ ଜଣେ ସତ କଥାଟିଏ କହିବାକୁ ବସିଛି। ଗଲା କେତେଦିନ ହେଲା ସମସ୍ତେ ଉପନ୍ୟାସ କି ନାଟକର ସଂଳାପ କଲା ଭଳି ତାକୁ ଲାଗୁଥିଲା। କିନ୍ତୁ ଚରିତ୍ରର ଠିକ୍ ଠିକଣା ରହୁନାହିଁ। ବକ୍ତା, ଶ୍ରୋତା କି ପରିସ୍ଥିତିର ବି କିଛି ବାଗବାଇଶ ନାହିଁ ପ୍ରକୃତ ଜୀବନରେ। ସଙ୍ଗୀତା ବି.ଏ. ପଢ଼ୁଥିଲା। ସାଙ୍ଗମାନଙ୍କ ସାଙ୍ଗେ ଗପ କରେ କଲେଜ କମନ୍ ରୁମ୍ରେ, ପଡ଼ିଶା ଘରମାନଙ୍କରେ। ସିଲେଇ କରେ, ମ୍ୟାଟିନ୍ ଶୋ ସିନେମା ଯାଏ। ବେଳେବେଳେ ଟେଷ୍ଟରେ ଖରାପ କଲେ କି ଟ୍ୟୁଟୋରିଆଲରେ ଅନୁପସ୍ଥିତ ରହୁଥିବା କଥା ପଡ଼ିଶା ଘର ବୟସ୍କ ରିଡରଙ୍କଠାରୁ ଶୁଣିଲେ ବାପା କି ଭାଇ ଆକଟନ୍ତି, ଗୀତା, କଲେଜରେ ପାଠ ପଢ଼ି ଆମ ନାଁ ପକେଇବୁନି, ବୁଝିଲୁ? ପାଠ ପଢ଼ୁନୁ ତ କରୁଛୁ କ'ଣ? ପରୀକ୍ଷାରେ ଯେମିତି ଭଲ ନମ୍ବର ରହେ, ହେଲା? ସଙ୍ଗୀତା ବି ଯେ ବୁଝିନଥିଲା ତା ନୁହେଁ ଯେ ବିନା ପ୍ରଶ୍ନ ଓ ସର୍ତ୍ତରେ ପରୀକ୍ଷାରେ ଭଲ ନମ୍ବର ରଖିବା ତାର ବର୍ତ୍ତମାନ ଜୀବନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ଓ ଲକ୍ଷ୍ୟ। ପଡ଼ୋଶୀ ଧୀରନ ସାଙ୍ଗେ ଚିହ୍ନା ପରିଚୟ ଅନେକ ଦିନରୁ। କେବେ ତା ପ୍ରତି ଆକୃଷ୍ଟ ହେବାକୁ ଆରମ୍ଭ କରିଥିଲା କେଜାଣି? ଶେଷ ସ୍କୁଲ ଜୀବନରେ ବୋଧହୁଏ। ଗୋଟି ଗୋଟି ହୋଇ ତାର ଅବଶ୍ୟ ସବୁ ମନେ ନାହିଁ। ରକ୍ଷଣଶୀଳ ସାଧାରଣ ପରିବାରର ଗେହ୍ଲା ଝିଅଟିଏ ସିଏ। ଶୈଶବ ଯାଇନାହିଁ, ଏଇ ଛଳନାରେ ହିଁ କୈଶୋର ତାର କେତେବେଳେ ବିତି ଯାଇଥିଲା। କଲେଜରେ ପାଦ ଦେଲା ପରେ କିନ୍ତୁ ସେ ପୂର୍ଣ୍ଣ ପ୍ରାଣରେ ଯୌବନକୁ ସ୍ୱୀକୃତି ଦେଲା ଓ ଏ ଯାବତ୍ ଧୀରେନ ପାଇଁ ଲୁଚେଇ ପାଳିଥିବା ଆବେଗରେ ବି ସବୁ ଉଚ୍ଛ୍ୱାସ ନେଇ ଝାସ ଦେଲା। ସେ ଦୁହେଁ ପରସ୍ପରକୁ ଯେ ଚାହିଁଥିଲେ ଏ ବିଷୟରେ ସେ ନିଃସନ୍ଦେହ। କିନ୍ତୁ କାହିଁକି ବିବାହ କରିପାରିଲେ ନାହିଁ କିମ୍ବା ସେ ଦିଗରେ ଉଭୟ ପକ୍ଷରୁ କୌଣସି ସ୍ଥିର ପଦକ୍ଷେପ ନିଆଯାଇ ପାରିଲା ନାହିଁ, ଏକଥା ଆଜି ବି ସଙ୍ଗୀତା ପରିଷ୍କାର ଭାବେ ବୁଝେଇ ପାରିନାହିଁ ନିଜକୁ। କଲେଜରେ ପାଦ ଦେଲା ଦିନୁ ସଙ୍ଗୀତାର ବାପା ଓ ଭାଇ ଲାଗିପଡ଼ିଥିଲେ ତା ପାଇଁ ବର ଖୋଜାରେ। ବର୍ଷମାନ ବିତୁ ବିତୁ ବୋଉ କ୍ରମେ ବ୍ୟସ୍ତ ହୋଇ ଉଠୁଥିଲା। ବାପଘରକୁ ଆସିଥିବା ସଙ୍ଗୀତାର ସାଙ୍ଗ ବିବାହିତ ଝିଅଙ୍କୁ ଦେଖିଲେ ଫଁ କରି ନିଃଶ୍ୱାସ ଛାଡ଼ି କହେ, ଭାଗ୍ୟ କରିଥିଲେ ତାଙ୍କ ବାପା ମା ଭଲ ଭାବରେ ଦାୟିତ୍ୱ ଖସେଇଦେଲେ। ଧୀରେନ ପଢ଼ୁଥାଏ ଦୂର ସହରରେ, ଛୁଟିରେ ଦେଖା ହୁଏ। ଲୁଚା ଛପାରେ ଗୋଟେ ଅଧା ଚିଠି ବି ଦିଆନିଆ ହୁଏ। ଦେଖାହେଲେ କଥାବାର୍ତ୍ତାରେ ଧୀରେନ କହେ ତା ବନ୍ଧୁମାନଙ୍କ କଥା, କଲେଜ କଥା, ତା ଜୀବନର ଲକ୍ଷ୍ୟ କଥା। ସଙ୍ଗୀତାର ନିଜ ବିଷୟରେ କହିବାକୁ ବା କ'ଣ ଥାଏ, ଧୀରେନ ପ୍ରତି ତା ପ୍ରେମ ଓ ତାକୁ କେନ୍ଦ୍ର କରି ଦେଖୁଥିବା ସ୍ୱପ୍ନ ବ୍ୟତୀତ? ଧୀରେନ ସେତିକି ଜାଣେ ଓ ବୁଝେ ସଙ୍ଗୀତା ଅଛି ତାକୁ ଭଲ ପାଇବାକୁ। ଧୀରେନର ମା ଘରକୁ ବୁଲି ଆସିଲେ ଅନ୍ୟ ସମସ୍ତଙ୍କ ପରି ବୋଉକୁ ବେଳେବେଳେ ପଚାରି ଦିଅନ୍ତି, କ'ଣ ଗୀତା ପାଇଁ କୋଉଠି ବୁଝିଲଣି? ସଙ୍ଗୀତାର ବାହାଘର ଠିକ୍ ହେଇଗଲା। ତା ପୂର୍ବରୁ ସେ ତା ସାଙ୍ଗ ଜରିଆରେ ବୋଉକୁ ଅବଶ୍ୟ ଜଣେଇ ଦେଇଥିଲା ଯେ ତା ଇଚ୍ଛା ସେ ଧୀରେନକୁ ବାହା ହେବ। ବାପା ଭ୍ରୂ କୁଞ୍ଚେଇଲେ, ଗୀତା କାଲିକା ପିଲା, ତାର ଗୋଟାଏ ଭଲମନ୍ଦ ବିଚାର କରିବାର ଶକ୍ତି ଆସିଲାଣି। ଚଷମା ପିନ୍ଧା ଅଫିସର ବଡ଼ ଭାଇ, ବାଜେ ଚିନ୍ତା କାହିଁକି କରୁଛୁ ବୋଉ? ଗୀତା ଆମ ଘର ଆଦର୍ଶରେ ଗଢ଼ା। ଏସବୁ ଫାଲତୁ ଶସ୍ତା କଥାରେ ଭୁଲିଯିବା ପିଲା ସେ ନୁହେଁ। ଓ ସଙ୍ଗୀତାର ଶୁଣାଣିରେ ପୁଣି ବାପା, ମୁଁ ଜାଣେ ମୋ ଗୀତୁ ମୋତେ ତଳେ ପକେଇ ଦେବ ନାହିଁ। ଶେଷରେ ବୋଉର କାନ୍ଦୁରା ମୁହଁକୁ ଚାହିଁ ଗୀତା କହିଲା, ନା ମ, ସେମିତି କିଛି ତ ନୁହେଁ। ତୁ ଏମିତି ଛାନିଆ ହୋଇଯାଉଛୁ କାହିଁକି ବୋଉ? ତୁ ଯାହା ଭଲ ଭାବିବୁ। ବୋଉ ଲୁହ ପୋଛି ତା ପିଠିରେ ହାତ ବୁଲେଇ ସେଦିନ ଅନେକ କିଛି ବୁଝାଇଥିଲା। ଅନେକ ଭାଗ୍ୟବତୀ ଓ ହତଭାଗ୍ୟୀଙ୍କ ଉଦାହରଣ ବି ଦେଇଥିଲା। ତାର ସ୍ନେହୀ ବିଦ୍ୱାନ ବାପା ବି ସେଦିନମାନଙ୍କରେ ତାକୁ କଥା କଥାରେ ବୁଝାଇ ଦେଉଥିଲେ କୋଉ କଥା ଜୀବନରେ ବଡ଼, କୋଉଗୁଡ଼ାକ ଖରାପ, ଦୁର୍ବଳତା, କୋଉ ସବୁକୁ ଜୀବନରେ ପ୍ରକୃତ ମୂଲ୍ୟ ଦେବାକୁ ହୁଏ ସୁଖ ପାଇଁ ପୁଣି ଆଦର୍ଶ ପାଇଁ। ସଙ୍ଗୀତା ଚୁପଚାପ ସବୁ ଶୁଣି ବୁଝିବାକୁ ଚେଷ୍ଟା କରୁଥିଲା।
ଜୀବନର ଏଇସବୁ ଗହନ ସତ୍ୟକୁ। ମନର ଆକର୍ଷଣ ଯେତେ ଗଭୀର, ଭାବ ଇଚ୍ଛା ସବୁ ଯେତେ ଗମ୍ଭୀର ହେଲେ ବି ସାରା ଜୀବନ ଲାଗି ବହୁତ କଥା ଆଗପଛ ଭାବି କରିବାକୁ ହୁଏ। କାରଣ ଖଣ୍ଡେ ଦୂର ଜୀବନଟା ଏକ ଧରଣର ଗଡ଼ିଗଲା ପରେ ଭୁଲ ହୋଇଛି ବୋଲି ହଠାତ୍ ବୁଝିପାରି ଫେରି ଚାହିଁଲେ ବି ଆଉ ଫେରିଆସି ପୁଣି ଥରେ ଆରମ୍ଭ କରିହୁଏ ନାହିଁ। ଶୁଭାକାଂକ୍ଷୀମାନଙ୍କର ଅଭିଜ୍ଞତାରୁ ବଛାଯାଉଥିବା ସିଧାସଳଖ ରାସ୍ତାରେ ଧୀର ସ୍ଥିର ମନରେ ପାଦ ଦେଲା ପରେ ଠାକୁରଙ୍କୁ ଡାକୁଥିବାକୁ ହୁଏ, ସଦାବେଳେ ସୁରୁଖୁରୁରେ ଦିନ କଟୁଥାଉ ବୋଲି। ସୁଖ ଶାନ୍ତି ବାସ୍ତବରେ କି ଜିନିଷ ସେସବୁ ଆଉ ମନରେ ପୂରଉନଥିଲା ସଙ୍ଗୀତା। ବାହାଘରର ସେ ଜାକଜମକ, ହଇଚଇ ଓ ଜୀବନର ତଥାକଥିତ ନୂଆ ଘଟଣାମାନ ତା ମନରେ ଖୁବ୍ ଗୋଟାଏ ଆଲୋଡ଼ନ ସୃଷ୍ଟି କଲା ନାହିଁ। ବରଂ ତାକୁ ସବୁକିଛି ପ୍ରଥମେ ଗୋଳମାଳିଆ ଲାଗୁଥିଲା। ପରୀକ୍ଷାରେ ଭଲ ମାର୍କ ପାଇଁ ତାଗିଦ ଶୁଣିବା, ଧୀରେନ ପାଇଁ ମନରେ ଉଠୁଥିବା ଅକାରଣ ଆବେଗ ଓ ବର୍ତ୍ତମାନ ବିତାଇବାକୁ ଯାଉଥିବା ଏ ବିଧିବଦ୍ଧ ଜୀବନ ଭିତରେ ସେ କିଛି ଯୁକ୍ତିଯୁକ୍ତ ପୂର୍ବାପର ସମ୍ପର୍କ ଦେଖିପାରୁନଥିଲା। ଦିନ ଯାଉ ଯାଉ ମନ ଭିତରଟା ପୁଣି ସ୍ଥିର ନିସ୍ତରଙ୍ଗ ହୋଇଗଲା। ସବୁକିଛି ଠିକ୍ ଠିକ୍। ନିତିଦିନିଆ ଜୀବନ ଭିତରେ ଛୋଟ ଘଟଣା ବଡ଼ ଘଟଣା ପୁଣି ଆସିଲା। ସେଇ ଭିତରୁ ହସ ଖୁସି, ରାଗ ରୋଷ, ଦୁଃଖ କାନ୍ଦର ଖୋରାକ ମିଳିଯିବାକୁ ବିଶେଷ କିଛି ଅସୁବିଧା ହେଲା ନାହିଁ। ରବିବାର ଦିନ ଧୀରେନର ଚିଠିଟାକୁ ଚିରିଦେଲା ସଙ୍ଗୀତା। ଆଉ ଗୋଟିଏ ସମସ୍ୟା ରହିଲା ସମାଧାନ ପାଇଁ। ସେ ଧୀରେନକୁ ଦେଖା କରିବାକୁ ଯିବ ନା ନାହିଁ? ସୋମବାର ଦିନ ସକାଳେ ବିନୋଦ ଅଫିସ ଗଲା ପରେ ସେ ଭାବିଲା, ଏଥିରେ ତ ଭଲମନ୍ଦର ବିଶେଷ କିଛି ନାହିଁ। ମୁଁ ବି ଆଉ ଗୋଟେ ଛୋଟ ପିଲା ନୁହେଁ। ବିନୋଦ ଜାଣିବା ଯଦି ଗଲେ ଏତେ ଟିକିଏ କଥାରେ ସେମିତି କିଛି ମହାଭାରତ ହୋଇଯିବାର ଚାନ୍ସ ବି ପ୍ରାୟ ନାହିଁ। କଥାଟା ବାଗେଇ କହିହେବ, ଯଥା ହଠାତ୍ ମାର୍କେଟରେ ଦେଖା ହେଇଗଲା। ଯାଇ ଦେଖାଯାଉ ନା, ଥରଟିଏ ଜୀବନରେ ଖାମଖିଆଲି ଭାବେ କଥାଟା କରାଯାଉ, କିଛି ହେଲେ ଥ୍ରିଲ୍ ଟିକେ। ମାର୍କେଟ ପାଖେ ପହଞ୍ଚି କୋଉଠି ଖୋଜିବ ବା ଅପେକ୍ଷା କରିବ ଭାବୁ ଭାବୁ ହଠାତ୍ ସେ ଧୀରେନକୁ ଦେଖିଲା। ଦୋକାନର ଶୋକେସ୍ରେ ସଜଡ଼ା ଜିନିଷକୁ ନିରେଖି ଦେଖୁଥିବା ଧୀରେନକୁ ଅଧା ପଛରୁ ବି ଚଟ୍ କରି ଚିହ୍ନିଲା ସଙ୍ଗୀତା। ଧୀରେନ ବି ହଠାତ୍ ବୁଲିପଡ଼ି ସଙ୍ଗୀତାକୁ ଦେଖିଲା ଓ ଖୁସି ହୋଇ ଆଶ୍ଚର୍ଯ୍ୟ ଓ ଅଦ୍ଭୁତ ଗୋଟାଏ ଅପ୍ରସ୍ତୁତ ଭାବର ମିଶାମିଶି ହସଟିଏ ହସିଲା। ସଙ୍ଗୀତା ସହଜ ହସରେ ପ୍ରତ୍ୟୁତ୍ତର ଦେଇ ଚୁପଚାପ ରିକ୍ସା ଭଡ଼ା ତୁଟାଇଲା ଓ ଭାବିଲା, ସେ ଯେତେ ଆଶା କରିଥିଲା ସେମିତି କିଛି ଭାବାନ୍ତର ହେଲା ନାହିଁ ତାର। ବୋଧେ ଅନେକ ଥର ସାକ୍ଷାତଟା ମନରେ ଆଙ୍କିବା ଫଳରେ କିମ୍ବା ବହୁଦିନୁ ସୁପ୍ତ ସ୍ମୃତି ସବୁ ପୁଣି ଜୀବନ୍ତ ଅନୁଭୂତି ସଙ୍ଗେ ଖାପ ଖାଇ ପାରୁନଥିଲା। ଖାଲି ସେତିକି ନୁହେଁ, ନିଶବ୍ଦରେ ଆସି ଧୀରେନ ସାଙ୍ଗେ ପାଦ ମିଳେଇଲା ବେଳେ ମନ ଭିତରେ କେଉଁଠି କ୍ଷୀଣ ହତାଶାଟିଏ ବି ଗୁଞ୍ଜରି ଉଠୁଥିଲା। ଧୀରେନଟା ଏଇ କେତେ ବର୍ଷ ଭିତରେ ବି ଏତେ ପତଳା ଓ ହାଡ଼ୁଆ ଦେଖାଯାଉଥିବ, କପାଳଟା ଏତେ ଚଉଡ଼ା ହେଇଯାଇଥିବ, ଆଉ ଏତେ ଅସଜଡ଼ା କେଶବାସରେ ଧୀରେନ ତା ସଙ୍ଗେ ଦେଖା କରିବାକୁ ଆସିଥିବ, ଏସବୁ ସଙ୍ଗୀତାକୁ ଖୁବ୍ ବେଖାପ ଲାଗୁଥିଲା। ସାଉଥ୍ ଇଣ୍ଡିଆନ୍ କାଫେରେ ଦୁହେଁ ବସିଲେ ସାମ୍ନାସାମ୍ନି। ଦୁହେଁ ପରସ୍ପରର ଆଖି ବ୍ୟତୀତ ଅନ୍ୟ ସବୁକିଛି ଆଡ଼େ ଚାହୁଁଥିଲେ ଖାମଖିଆଲି ହେବାର ଚେଷ୍ଟାରେ। ପ୍ରଥମ ବାକ୍ୟ ବିନିମୟ ସରିଥିଲା। ଧୀରେନର କୃତଜ୍ଞତା, ସଙ୍ଗୀତା ଆସିଥିବା ଯୋଗୁଁ ଦୁହିଁଙ୍କର ଚେହେରା ବଦଳିଛି ଇତ୍ୟାଦି। ତାପରେ କେମିତି ଅଛ, କ'ଣ କରୁଛ ଆଜିକାଲି? ଉତ୍ତରରେ କଫି କପ୍ରୁ ଆଖି ନ ଉଠାଇ ଧୀରେନ ଅତି ଧୀର ସ୍ୱରରେ କହିଲା, ବହୁତ ଦୁଃଖ ଓ ହତାଶା ଭିତର ଦେଇ ଯାଇଛି ସେ ଏ ଭିତରେ। ସ୍ୱାମୀ ସନ୍ତାନ ନେଇ ସୁଖୀ ସଙ୍ଗୀତା କାହୁଁ ବୁଝିବ ସେସବୁ? ଧୀରେନର ଗହିରିଆ ଆଖିକଣରେ ସରୁ ସରୁ ତେର୍ଛା ଗାର, ମୁହଁରେ ଚିହ୍ନା ଛାପଟିଏ ପଡ଼ିଆସୁଛି। ଏମିତି ଛାପ ପ୍ରଥମେ ତାକୁ ଚିହ୍ନେଇ ଦେଇଥିଲା ଧୀରେନ। ଏ ମୁହଁ ସଙ୍ଗୀତା ମନେ ରଖିଥିବା ତୋଫା ଚେହେରାଟିଏ ନୁହେଁ, ଅନେକ ପରିଣତ ମୁହଁ ଧରଣରୁ ଗୋଟିଏ ଗୋଷ୍ଠୀଭୁକ୍ତ ହେବ। ଧୀରେନ ନିମ୍ନ ସ୍ୱରରେ ତଥାପି ବଖାଣୁଥିଲା ତାର ସାଫଲ୍ୟ ପ୍ରତିଷ୍ଠା ପାଇଁ ସଂଘର୍ଷର କଥା, ବିଫଳତା, ଅପମାନର କଥା, ଜୀବନର ଆଦର୍ଶମାନଙ୍କୁ ଆହୁତି ଦେବାର କରୁଣା ସାଲିସ କଥା। ତଥାପି କିଛି ହୋଇପାରିଲା ନାହିଁ ସେ ଜୀବନରେ। ନୀରବରେ ସଙ୍ଗୀତା ଶୁଣିଯାଉଥିଲା ଏ ନୂଆ ମୁହଁରୁ ପରିଚୟ ନଥିବା ସେ ଜୀବନର କାହାଣୀ। ହୁଏତ ଆଦ୍ୟ ଯୌବନରେ ଦୂରଦୃଷ୍ଟି ନଥିଲା ମୋର। ଠିକ୍ ରାସ୍ତା ବତାଇ ଦେବାକୁ କେହି ବି ଜୁଟିଲେନି ଅସଲ ସମୟରେ। ଖାଲି ପିଲାଳିଆମିରେ ଏଣେତେଣେ ମାତିଯାଇ ଗୁଡ଼ାଏ ସମୟ ନଷ୍ଟ କରିଦେଲି। ତଥାପି ଏବେ ବି ଯଦି କିଛି ଗୋଟାଏ ଆଶ୍ରା ମିଳିଯାଆନ୍ତା। ସଙ୍ଗୀତା ବୁଝିଲା, ସ୍ଥାୟୀ ନିରାପତ୍ତା ଖୋଜିବାର ବୟସ ଓ ମନ ଆସିଯାଇଛି ଧୀରେନର। କେଡ଼େ ଶୀଘ୍ର ଆସିଯାଇଥିଲା ତା ନିଜର। କାରଣ ଲଗାମ ଛଡ଼ା ହୋଇ ସ୍ୱପ୍ନ ମାଫିକେ ଜୀବନ ଖୋଜିବା ପାଇଁ ତା ହାତରେ ସମ୍ବଳ ନଥିଲା। ଅନ୍ୟମାନଙ୍କ ଜୀବନର ଅଭିଜ୍ଞତା ଓ ବୟସ ତା ଉପରେ ମାଡ଼ି ଦିଆଗଲାବେଳେ ସେ ମୁଣ୍ଡପାତି ବୁଝି ନେଇଥିଲା। ଧୀରେନ ବା କେମିତି ବୁଝିଥାନ୍ତା? ତା ପାଖେ ସେତେବେଳେ ଅଜାଡ଼ି ପଡ଼ୁଥିଲା ଆହୁରି କେତେଜଣଙ୍କ ସ୍ୱପ୍ନ। ପାଦ ସାମ୍ନାରେ ଲମ୍ବା ଭବିଷ୍ୟତ ଓ ଅସରନ୍ତି ସୁଯୋଗ, ତା ଭାଷାରେ ତା ଜୀବନର ଲକ୍ଷ୍ୟ। ଧୀରେନ କହୁଥିଲା, ମୋ ପାଇଁ କିଛି କରିବାକୁ କହୁନି ଗୀତା, ତେବେ ତୋ ସ୍ୱାମୀ ଚାହିଁଲେ ଷ୍ଟିଲ୍ ପ୍ଲାଣ୍ଟରେ ବାବୁଲାର ଚାକିରିଟା କରିଦେଇ ପାରିବେ। ମୋ ତଳ ଭାଇ ହେଲେ ବି ମୋଠୁ ବହୁତ ସାନ ସେ। ମୋ ଆଖି ଆଗରେ ଜନ୍ମ। ପୁଣି ଆଖି ଆଗରେ ତାକୁ ମୋରି ପରି ବୁଢ଼ା ପାଲଟିଯିବା ଦେଖିପାରିବି ନାହିଁ। ସଙ୍ଗୀତା ଭାବିଲା, ଧୀରେନର ଆଖି ଦେଇ ଦିନେ ଦେଖିଥିବା ସ୍ୱପ୍ନର ଛିଟା କିଛି ଏଯାଏଁ କେଉଁଠି ରହିଯାଇଛି ବୋଲି ବୋଧେ ଏବେ ଶୁଝି ହୋଇଗଲା ଭଳି ଗୋଟେ ରକମ ପ୍ରଶାନ୍ତି ସହିତ ମନର କେଉଁ କୋଣରୁ ହତାଶାର ହାହାକାରଟିଏ ଉଠୁଛି। ଧୀରେନ ହାତ ପାପୁଲି ଉପରେ କପାଳ ଥାପି ଆହୁରି କହୁଥିଲା, ଶେଷରେ ତୋ ଆଗରେ ମୋର ଏମିତି ହାତ ପତେଇବାର ଥିଲା, ନୁହେଁ ଗୀତା? ସଙ୍ଗୀତା ପଦେ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲା। ଶୁଖିଲା ହସ ଟିକିଏ ହସି କଥାବାର୍ତ୍ତାକୁ ହାଲୁକା କରିବାକୁ ବି ଚେଷ୍ଟା କଲା। ଛାତି ଭିତରେ ତାକୁ କେମିତି ଶୁଖିଲା ଆଉ ଭାରି ଲାଗୁଥିଲା, କେଉଁ କାଳୁ ମଲା ନଈଟିଏର ଶୀତଳ ବାଲି ପରି। ଧୀରେନ ତାର ବକ୍ତବ୍ୟ ଶେଷ କଲାପରେ କହିଲା, ତେବେ ବହୁତ ଦୁଶ୍ଚିନ୍ତା ଓ ଅଶାନ୍ତିରେ ଅଛି ଗୀତୁ, ମୋ କଥା ଟିକେ ଭାବିବୁ। ନିଜକୁ ରୁଣ୍ଡେଇ ପୁଣ୍ଡେଇ ନେଲା ସଙ୍ଗୀତା ନିଜ ନିଦା କାନ୍ଥ ଭିତରକୁ। କାଫେରେ ବାଜୁଥିବା ରେଡ଼ିଓରେ ପୁଣି କେଉଁ ଚିହ୍ନା ଧ୍ୱନି। ମନରେ କିନ୍ତୁ କିଛି ଭାବାନ୍ତର ଆଣୁନାହିଁ। ଧୀରେନର ମୁହଁକୁ ଚାହିଁଲା, ସ୍ମୃତି ସବୁ ତହିଁରେ ଦିଶୁଛି, ଅଥଚ ଦୂର, ଶୀତଳ। କାନ୍ଥରେ ଟଙ୍ଗା ଧୂଳିବୋଳା ଫିମ୍ପିଖିଆ ପୁରୁଣା ଫଟୋ ପରି। ଘଣ୍ଟା ଦେଖି ସେ ଉଠିଲା। ମୁଁ ଯାଏ ଧୀରେନ ଭାଇ, ଆଙ୍କର ଆସିବାର ବେଳ ହୋଇଗଲା। ବାବୁଲାର ଚାକିରି ପାଇଁ ତମେ ଆଦୌ ଭାବନା କରନି। ତମ କଥା ବି ମୁଁ ଆଙ୍କୁ କହିବି। ମୋ ଉପରେ ବିଶ୍ୱାସ ରଖ। 4ଟା ବାଜିନି। ବିନୋଦ ଅବଶ୍ୟ ଏବେ ପ୍ଲାଣ୍ଟରୁ ଫେରି ନଥିବ। ତାର ମନେ ପଡ଼ିଲା, ଘର ପାଇଁ ଏଣୁତେଣୁ କେତେଟା ଜିନିଷ କିଣିବାର ଥିଲା, ନେଇନେଲେ ହେବ। 2-3 ଦିନ ହେଲା ଡ୍ରଇଂ ରୁମ୍ଟା ଅସଜଡ଼ା ପଡ଼ିଛି, ଫେରି ସଜାଡ଼ିବାକୁ ବି ହେବ। ଆଗରେ ଅପରାହ୍ନର ଖରା। ହଠାତ୍ ଖିଆଲଟାଏ ଆସି ସଙ୍ଗୀତା ଓଠରେ ଟିକିଏ ହସ ଚହଲାଇ ଦେଲା ଯେ ସକାଳ କେମିତି ଅକାରଣେ ଉଚ୍ଛଳ କରିଦେଇଥିଲା ତାକୁ, ଅଜବ ଗୋଟାଏ ରୂପ ଦେଇ ହେଉନଥିବା ଆକାଂକ୍ଷା ଆଶାରେ ଭରିଯାଉଥିଲା ମନ। ଦିନ ଗଡ଼ି ଯାଉ ଯାଉ ସବୁ ନିରାଶା, ଘଟଣାବିହୀନତା କ୍ରମେ ଚୁପଚାପ ମାନିନେବାକୁ ହୁଏ। ଅପରାହ୍ନ ଗ୍ରହଣ କରେଇନିଏ ସବୁ। ଧୀରେନ ବସିଛି ଏବେ ବି କ୍ୟାଫେରେ। ଭାବି ହେଉଛି ତା ଦୁର୍ଭାଗ୍ୟ କଥା ଓ ଅନିଶ୍ଚିତ ଭବିଷ୍ୟତ କଥା। ଅନିଶ୍ଚିତତା ତାକୁ ଏକଦା ଅହମିକା ଓ ଆତ୍ମସନ୍ତୋଷ ଦେଉଥିଲା, ଏବେ ମୁଣ୍ଡ ଉପରେ ବୋଝ ହୋଇ କପାଳ କୁଞ୍ଚେଇ ଦେଉଛି। ଆଃ, ଆଖି ଝଲସାଇ ଦେଉଛି ଖରା, ସିଧା ଚାହିଁ ହେଉନି। ସଙ୍ଗୀତା ହ୍ୟାଣ୍ଡବ୍ୟାଗରୁ ସନଗ୍ଲାସ୍ କାଢ଼ି ଲଗେଇଲା। ଟାଣ ଖରାକୁ ଆଖି ମିଞ୍ଜି ମିଞ୍ଜି କରି ଅନେଇଲେ ଆଖି ଚାରିପାଖେ ଗାର ପଡ଼ି ବୟସ ବଢ଼ାଇ ଦିଏ ବୋଲି ପଢ଼ିଥିଲା କେଉଁ ଗୋଟିଏ ଫ୍ୟାସନ୍ ମ୍ୟାଗାଜିନ୍ରେ। ଏମିତି ସାନ ସାନ ଟିକିନିଖି ସତ୍ୟ ସବୁ ଅନେକ ଗୋଟେଇ ରଖିଛି ସେ ଅଭିଜ୍ଞତାରୁ। ଟିକିଏ ମନ ଲଗେଇଲେ, ସଜେଇ ଜାଣିଲେ ଚେହେରା, ଘରଦ୍ୱାର, ଜୀବନ ସବୁ ସଜାଡ଼ି ସୁଜୁଡ଼ି ଚକଚକ୍ ସୁନ୍ଦର ରଖିହେବ।